ଗାଁରେ ପିଇବା ପାଣି ସମସ୍ୟାକୁ ଅଙ୍ଗୁର ଗାଁର ମହିଳା ରାୟଗଡ଼ା କଲ୍ୟାଣସିଂହପୁର ରାଜ୍ୟ ରାଜପଥ ଅବରୋଧ। ଶତାଧିକ ମହିଳା ହାଣ୍ଡି ଧରି ରାସ୍ତାକୁ ଅବରୋଧ କରିଛନ୍ତି। ଯାନବାହନ ଚଳାଚଳ ବନ୍ଦ ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ରାଣୀମୁଣ୍ଡା ଗାଁରେ ଜଣେ 4 ବର୍ଷର ଶିଶୁ ଗଙ୍ଗା ଭୋଜି ପାଇଁ ତିଆରି ହୋଇଥିବା କ୍ଷୀରିରେ ପଡ଼ି ଗୁରୁତର ହୋଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ରାଜସ୍ଥାନର ଉଜ୍ଜୟନରେ ରବିବାର କାଳବୈଶାଖୀର ଉଗ୍ର ରୂପ ଦେଖିବାକୁ ମିଳିଛି। ଏହି କାରଣରୁ ମହାକାଳ ମନ୍ଦିର କରିଡରରେ ନିର୍ମିତ ସପ୍ତଋଷିଙ୍କ 6ଟି ମୂର୍ତ୍ତି ଭାଙ୍ଗିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ଅକ୍ଟୋବର 11 ତାରିଖରେ ଉଜ୍ଜୟନର ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ମନ୍ଦିରରେ ମହାକାଳ କରିଡରର ଲୋକାର୍ପଣ କରିଥିଲେ। 10ରୁ 25 ଫୁଟ ଉଚ୍ଚ ଏହି ମୂର୍ତ୍ତି ଫାଇବର ଏବଂ ରେନଫୋର୍ସ ପ୍ଲାଷ୍ଟିକରେ ନିର୍ମିତ ହୋଇଥିଲା। ସପ୍ତଋଷି ମୂର୍ତ୍ତିଗୁଡ଼ିକ ଗୁଜୁରାଟ, ଓଡ଼ିଶା ଓ ରାଜସ୍ଥାନର କାରିଗରମାନେ ନିର୍ମାଣ କରିଥିଲେ। ଏହି ମୂର୍ତ୍ତିଗୁଡ଼ିକ ଭାଙ୍ଗିଯିବା ଫଳରେ ଏହାକୁ ପୁଣି ଥରେ କ୍ରେନ୍ ସାହାଯ୍ୟରେ ସ୍ଥାପନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ମୂର୍ତ୍ତିଗୁଡ଼ିକ ପୁଣି ଥରେ ସ୍ଥାପନ କରିବା ପାଇଁ ମହାକାଳ କରିଡରକୁ ବନ୍ଦ ରଖାଯାଇଛି। କାଳବୈଶାଖୀ ଯୋଗୁଁ ଉଜ୍ଜୟିନୀ ସ୍ଥିତ ସନ୍ଦୀପନୀ ଆଶ୍ରମ ସାମ୍ନାରେ ଗଛ ଉପୁଡ଼ିଛି। ଦୁର୍ଘଟଣାରୁ ଶ୍ରଦ୍ଧାଳୁ ବର୍ତ୍ତି ଯାଇଛନ୍ତି। ବଡ଼ ଧରଣର କାଳବୈଶାଖୀ ଯୋଗୁଁ ମୂର୍ତ୍ତିଗୁଡ଼ିକ ତଳେ ପଡ଼ିଯାଇଥିଲା। 10 ବର୍ଷ ପାଇଁ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ପଥରରେ ନିର୍ମାଣ କରାଗଲେ ସମୟ ଲାଗିବ। ବର୍ତ୍ତମାନ ପରିସ୍ଥିତିରେ କମ୍ପାନୀ ପକ୍ଷରୁ ଏହାର ମରାମତି କରାଯିବ। ତୁର୍କୀ ସାଧାରଣ ନିର୍ବାଚନ ଫଳାଫଳରେ ରାଷ୍ଟ୍ରପତି ରେସେପ ତେଇପ ଏଡୋଗାନଙ୍କ ସପକ୍ଷରେ ଯାଇଛି। ରିପୋର୍ଟ ଲେଖାଯିବା ସୁଦ୍ଧା 96% ଭୋଟ ଗଣତି ହୋଇଥିଲା। ଏଡୋଗାନଙ୍କୁ 52.3%, ତାଙ୍କ ସେକୁଲାର ଚ୍ୟାଲେଞ୍ଜର କେମାଲ କିଲିଚଦାରୋଗ୍ଲୁଙ୍କୁ 47.7% ଭୋଟ ମିଳିଛି। ତୁର୍କୀ ୟୁରୋପ, ଏସିଆ ସମେତ ଆମେରିକା ନେତୃତ୍ୱାଧୀନ ସାମରିକ ମେଣ୍ଟ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ ମହତ୍ୱପୂର୍ଣ୍ଣ ଭୂମିକା ନିଏ। ତେଣୁ ଷ୍ଟ୍ରଙ୍ଗ ମ୍ୟାନ୍ ଏଡୋଗାନଙ୍କ ବିଜୟ ବିଶେଷ ଗୁରୁତ୍ୱ ବହନ କରେ। ଦୀର୍ଘ 20 ବର୍ଷ ଧରି କ୍ଷମତାରେ ଆସିଥିବା ଏଡୋଗାନ ଆଉ 5 ବର୍ଷ ତୁର୍କୀକୁ ଶାସନ କରିବା ଆପାତତଃ ନିଶ୍ଚିତ। ଏଥିପାଇଁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆମେରିକାରେ ଗୁଳିକାଣ୍ଡ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ନ୍ୟୁ ମେକ୍ସିକୋର ରେଡ୍ ନଦୀ ଅଞ୍ଚଳରେ ଏକ ମୋଟର ସାଇକେଲ ରାଲିରେ ଗୁଳିକାଣ୍ଡ ଘଟିଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ପୋଲିସ ଗୁଳି ଚଳାଇଥିବା ଲୋକଙ୍କୁ ଗିରଫ କରିଛି। ମେୟର ଲିଣ୍ଡା କଲହୋନ କହିଛନ୍ତି, ଗୁଳିକାଣ୍ଡରେ 5 ଜଣ ଆହତ ହୋଇଛନ୍ତି। ନ୍ୟୁ ମେକ୍ସିକୋ ଷ୍ଟେଟ୍ ପୋଲିସ ଅନୁଯାୟୀ ଆହତଙ୍କ ଭିତରୁ ଜଣକୁ ଡେନଭରର ଏକ ଡାକ୍ତରଖାନା ନିଆଯାଇଥିଲା। ଏହା ପୂର୍ବରୁ ନ୍ୟୁ ମେକ୍ସିକୋ ଷ୍ଟେଟ୍ ପୋଲିସ ଏକ ଟ୍ୱିଟ୍ରେ କହିଛି, 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମେୟର କହିଛନ୍ତି, ଗୁଳିକାଣ୍ଡ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି। ଏମାନେ ସମସ୍ତେ ବାଇକର ଗ୍ୟାଙ୍ଗର ସଦସ୍ୟ। ଏହି ଅଞ୍ଚଳ ବର୍ତ୍ତମାନ ସୁରକ୍ଷିତ ଅଛି ଏବଂ ସହର ପ୍ରତି ବିପଦ ନାହିଁ ବୋଲି ପୋଲିସ କହିଛି। ରେଡ୍ ନଦୀ ମେମୋରିଆଲ ଡେ ମୋଟରସାଇକେଲ ରାଲିରେ ଏହି ଘଟଣା ଘଟିଥିଲା। ଏହି ବାର୍ଷିକ ରାଲିରେ ୱିକେଣ୍ଡ ପାଇଁ ସହରର ମୁଖ୍ୟ ରାସ୍ତାରେ ହଜାର ହଜାର ଲୋକ ଅଂଶଗ୍ରହଣ କରିଥିଲେ। ସର୍ବିଆର ରାଜଧାନୀରେ ଲୋକେ ନିରନ୍ତର ସରକାରଙ୍କ ବିରୋଧରେ ପ୍ରଦର୍ଶନ କରୁଛନ୍ତି। ବେଲଗ୍ରେଡରେ ଚତୁର୍ଥ ସପ୍ତାହରେ ପ୍ରବେଶ କରିଛି ବିରୋଧ। ଏହା ପୂର୍ବରୁ ବେଲଗ୍ରେଡ ଆଖପାଖ ଅଞ୍ଚଳରେ ଦୁଇଥର ଗୁଳିକାଣ୍ଡ ବି ଘଟିଲାଣି। ପରେ ପ୍ରଶାସନ ପ୍ରତି ଲୋକଙ୍କର ମଧ୍ୟରେ କ୍ରୋଧ ବଢୁଛି। ସର୍ବିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଭ୍ୟୁଚିଙ୍କ ଇସ୍ତଫା ଦାବି କରିଥିଲେ ଲୋକ। ଜନବିରୋଧ ପ୍ରଦର୍ଶନ ପରେ ସର୍ବିଆର ରାଷ୍ଟ୍ରପତି ରବିବାର ପ୍ରଗତିଶୀଳ ପାର୍ଟିର ନେତା ପଦରୁ ଇସ୍ତଫା ଦେଇଛନ୍ତି। ଏକଜୁଟ କରିବା ପାଇଁ ଦେଶର ଏକ ନୂତନ ଆଭିମୁଖ୍ୟ ଆବଶ୍ୟକ ବୋଲି କହିଛନ୍ତି, କିନ୍ତୁ ସେ ରାଜମୁଖ୍ୟ ରହିବେ। ସର୍ବିଆ ଓ ପଡ଼ୋଶୀ କୋସୋଭା ଏବଂ ମୋଣ୍ଟେନେଗ୍ରୋ ଏବଂ ତା ସହିତ ବୋସ୍ନିଆର ହଜାର ହଜାର ଲୋକ ରାସ୍ତାରେ ପ୍ରଦର୍ଶନ କରି ସରକାରଙ୍କୁ ବିରୋଧ କରିଥିଲେ। ନିକଟରେ ଦେଶରେ ଗୁଳିକାଣ୍ଡ ବିନିମୟ ହେତୁ ତାଙ୍କର ଏ ବିରୋଧ ହୋଇଥିଲା।
ପପୁଲେସନ ଯେ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କର କେମିତି ଗମନାଗମନର ସୁବିଧା ହେଇପାରିବ, ରାସ୍ତା, ବ୍ରିଜେସ୍, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ରିଭ୍ୟୁ କରିଥିଲେ। ଆଜି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଜି ଫ୍ଲାଗସିପ୍ ପ୍ରୋଗ୍ରାମ ଆଜି ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ PMGSY ରାସ୍ତା କିଭଳି ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଅଲ୍ ୱେଦର ରୋଡ କନେକ୍ଟିଭିଟି ଦେବାରେ ସହାୟକ ହେଉଛି ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ସବୁ ରହିଛି।
50,000 କିଲୋମିଟର ରାସ୍ତାକୁ ପଟ୍ ହୋଲ୍ ଫ୍ରି କରିବା, ଗୋଟେ ରାଇଡ଼ିଂ କ୍ୱାଲିଟି କେମିତି ବଢ଼େଇ ପାରିବା, ମାର୍ଚ୍ଚ 2024 ଭିତରେ ସେ କାର୍ଯ୍ୟକ୍ରମକୁ ସରେଇବାର ଅଛି। ବିଜୁ ସେତୁ ଯୋଜନା ବି ମଧ୍ୟ ସେଭଳି ଭାବରେ ଯାହା ଆମର ଟାର୍ଗେଟ ରହିଥିଲା, ତାଠୁ ଅଧିକ ବିଜୁ ସେତୁ ବି ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ରାସ୍ତା କ୍ଷେତ୍ରରେ ମଧ୍ୟ ସବୁ ବିସ୍ତୃତ ଭାବରେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରେଜେଣ୍ଟେସନ ରଖିବେ ୱିଥ୍ ଅଲ୍ ଡାଟା ଫିଗର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବି ମଧ୍ୟ ଯେଉଁ ସବୁ, କାହିଁକିନା ଗାଁ କନେକ୍ଟିଭିଟି ପିଏମ୍ଜିଏସ୍ୱାଇ ରହିଥିଲା, ବର୍ତ୍ତମାନ ପ୍ରତ୍ୟେକ ପଡ଼ା ଗାଁକୁ ଆମେ କନେକ୍ଟିଭିଟି ଦେବା ପାଇଁ, ପ୍ରତ୍ୟେକ ଅନକନେକ୍ଟେଡ୍ ଭିଲେଜେସକୁ କନେକ୍ଟେଡ୍ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସବୁ ପଡ଼ା ଗାଁକୁ କେମିତି ଆମେ ଅଲ୍ ୱେଦର ରୋଡ୍ କନେକ୍ଟିଭିଟି ଦେଇପାରିବା, ସେ ଦିଗରେ ବିଭାଗ ବି ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଆଜି। ତେଣୁକରି ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କର ଇନ୍ ଡିଟେଲ ପ୍ରେଜେଣ୍ଟେସନ ଆରମ୍ଭ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ସବୁ ସାମ୍ବାଦିକ ବନ୍ଧୁଗଣକୁ ଆଜିର ଏହି ପ୍ରେସ୍ କନଫରେନ୍ସରେ ମୁଁ ସ୍ୱାଗତ ଜଣାଉଛି। ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ଏ ରାଜ୍ୟ ସରକାରଙ୍କର 4 ବର୍ଷର ପୂର୍ତ୍ତି ଉପଲକ୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ରିଭ୍ୟୁ ରଖାଯାଇଥିଲା ଏବଂ 4 ବର୍ଷରେ ଏବଂ ଗତ 2000 ମସିହାରୁ ଆମେ କ'ଣ କ'ଣ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କରିଛି, ସେ ବିଷୟରେ ମୁଁ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହେଁ। ଆମେ ଯଦି ବଜେଟ୍ ଦେଖିବା, ଗ୍ରାମ୍ୟ ଉନ୍ନୟନ ବିଭାଗର ଯଦି ବଜେଟ୍ ଦେଖିବା, 2000-2001 ମସିହାରେ ଆମ ବଜେଟ୍ ଥିଲା 305 କୋଟି ଟଙ୍କା, ଯୋଉଟାକି 2019-20ରେ ବଢ଼ିକି 7500 କୋଟି ଟଙ୍କା ହେଇଛି। ଆମେ ଯଦି ବିଗତ 23 ବର୍ଷରେ ଦେଖିବା, ଆମର ବଜେଟ୍ 25 ଗୁଣ ଅଧିକା ହେଇଛି as compared to 2000। Rural development ଡିପାର୍ଟମେଣ୍ଟର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ, ଇଣ୍ଟିରିୟରରେ ଯେଉଁ ଆଇଲ୍ୟାଣ୍ଡସ୍ ଗୁଡ଼ିକୁ ରହିଯାଇଛି ବା ଡିଫିକଲ୍ଟ ଏରିଆଜ ଅଛି, ସେ ସବୁ ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି, ବିଜୁ ସେତୁ ଯୋଜନା। ଏବଂ ସେହି ବିଜୁ ସେତୁ ଯୋଜନାରେ ବର୍ତ୍ତମାନ ସୁଦ୍ଧା 2241ଟି ବ୍ରିଜ ଅଲରେଡି କମ୍ପ୍ଲିଟ୍ କରାହେଇସାରିଛି ଏବଂ 1304ଟି ବ୍ରିଜ ବର୍ତ୍ତମାନ ବିଭିନ୍ନ ଷ୍ଟେଜରେ ଅଛି କନଷ୍ଟ୍ରକ୍ସନର ଏବଂ ପ୍ରାୟ ସବୁ ବ୍ରିଜ ମାର୍ଚ୍ଚ 2024 ପୂର୍ବରେ ସରିଯିବ। ତାପରେ ଯଦି ଆମେ ରୋଡ କ୍ଷେତ୍ରରେ ଦେଖିବା, 2000 ମସିହାରେ ଗ୍ରାମୀଣ ଉନ୍ନୟନ ବିଭାଗ ପାଖରେ ପ୍ରାୟ 20,000 କିଲୋମିଟର ରୋଡ ଥିଲା, ଯୋଉଟାକି ବର୍ତ୍ତମାନ ଲକ୍ଷେ କିଲୋମିଟରରୁ ଉର୍ଦ୍ଧ୍ୱ ରୋଡ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ବୁକ୍ସ ଅଫ ଆକାଉଣ୍ଟରେ ରହିଛି ଏବଂ 18,161 ହାବିଟେସନ୍ସକୁ ଆମେ ଅଲ୍ ୱେଦର କନେକ୍ଟିଭିଟି ଆମେ ଦେଇପାରିଛୁ। ଏ ଯୋଉ 1,03,731 କିଲୋମିଟର ଅଛି, ସେ ଭିତରୁ ଆମେ ନୂଆ ଟେକ୍ନୋଲୋଜି, ଯୋଉଟାକି ଗ୍ରୀନ୍ ଟେକ୍ନୋଲୋଜି କୁହାଯାଏ, ସେ ଗ୍ରୀନ୍ ଟେକ୍ନୋଲୋଜିରେ ବି ରୋଡ କାମ ଆମେ ହାତକୁ ନେଇଛୁ। ପ୍ରାୟ 10,000 କିଲୋମିଟର ରୋଡ ଆମେ ଏ ଯୋଉ ଗ୍ରୀନ୍ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜିରେ ଆମେ କରିବାରେ ସଫଳତା ପାଇଛୁ। ଆମେ ଯଦି